ଈଶ୍ୱର କିପରି ତାହା ବର୍ଣ୍ଣନା କରିବା ବହୁତ କଷ୍ଟକର ବିଷୟ ଅଟେ। ତଥାପି କେତୋଟି ସର୍ବୋତ୍ତମ ଉପାୟରେ ଈଶ୍ୱର କିପରି, ଈଶ୍ୱରଙ୍କର ଗୁଣାବଳୀ କ'ଣ, ତାହା ଆମେ ଶିଖିବା। ସମସ୍ତଙ୍କୁ ନମସ୍କାର। ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ମୁଁ ଆଶା କରେ ସବୁଦିନ ଭଳି ଆପଣମାନେ ମଧ୍ୟ ଆଜି ଭଲରେ ଅଛନ୍ତି। ତ ଚାଲନ୍ତୁ, ଆମେ ଗତ ଅଧ୍ୟାୟରେ ଶିଖିଥିଲୁ ଯେ ଈଶ୍ୱରଙ୍କର ପ୍ରକୃତି କ'ଣ, ଈଶ୍ୱର କିଏ, ତାହା ଆମେ ଶିଖିଥିଲୁ। ବର୍ତ୍ତମାନ ଆମେ ଦେଖିବା ଈଶ୍ୱରଙ୍କର ଗୁଣାବଳୀ କ'ଣ, ତାହା ଆମେ ଆଜି ଶିଖିବା। ଈଶ୍ୱର କିପରି ତାହା ବ୍ୟାଖ୍ୟା କରିବା ବହୁତ କଷ୍ଟକର ବିଷୟ ଅଟେ, କିନ୍ତୁ କେତୋଟି ସର୍ବୋତ୍ତମ ଉପାୟରେ ଆମେ ତାଙ୍କର କେତୋଟି ଗୁଣ ବା ଚରିତ୍ରକୁ ବ୍ୟାଖ୍ୟା କରିପାରିବା। ଈଶ୍ୱରଙ୍କର ଗୁଣାବଳୀ ମଧ୍ୟରୁ ପ୍ରଥମ ଗୁଣ ହେଉଛି ସେ ସର୍ବବ୍ୟାପୀ ଅଟନ୍ତି। ଏହାର ଅର୍ଥ ହେଉଛି ସେ ଅର୍ଥାତ୍ ଈଶ୍ୱର ଏକ ସମୟରେ ସବୁ ସ୍ଥାନରେ ବିଦ୍ୟମାନ ହୋଇପାରିବେ। ଯିରିମିୟ 23 ପର୍ବର 20 ପଦରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ? ଆମେ ଏଥିରେ ଦେଖୁଛୁ ଯେ ପରମେଶ୍ୱର କେଉଁ କେଉଁ ଜାଗାକୁ ସେ ଆଉ ବ୍ୟାପିଥାନ୍ତି। ଆଉ ଯଦି ଆପଣ ପାଇପାରେ ପଢ଼ିବେ ଗୀତ ସଂହିତା 139 ପର୍ବ ତାର 7 ପଦରୁ 12 ପଦରେ ଯେ ଈଶ୍ୱର ସର୍ବବ୍ୟାପୀ କିପରି, ତାହା ଆପଣ ସମୟର ଅଭାବ ହେତୁ ମୁଁ ପଢ଼ିବାକୁ ଚାହେଁ ନାହିଁ। ଆପଣମାନେ ସମୟ ପାଇଲେ ଏହି ବିଷୟକୁ ଅଧ୍ୟୟନ କରିବେ। ଈଶ୍ୱରଙ୍କର ଦ୍ୱିତୀୟ ଗୁଣ ହେଉଛି ସେ ସର୍ବଜ୍ଞାନୀ ପରମେଶ୍ୱର ଅଟନ୍ତି। ମାନେ ସେ ସର୍ବଜ୍ଞାନୀ ଅଟନ୍ତି। ଈଶ୍ୱର ସବୁ ବିଷୟ ଜାଣନ୍ତି। ସେ ଆମର ସବୁ ଚିନ୍ତା ଓ ସବୁ ବିଷୟ ଆମର ଜାଣନ୍ତି। ଆପଣ ଯଦି ପଢ଼ିବେ 15 ହିତୋପଦେଶ 15 ପର୍ବ 3 ପଦ, ଗୀତ ସଂହିତା 139 ପର୍ବର 1 ଏବଂ 12 ପଦ, ଏବ୍ରୀ 4 ପର୍ବ ତାର 13 ପଦ, ଏଠାରେ ଆମେ ଦେଖୁଛୁ ଯେ ଈଶ୍ୱର ସର୍ବଜ୍ଞ, ସେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟ ସବୁ ଜାଣନ୍ତି। ଏହି ପଦ ଗୁଡ଼ିକ ଆପଣମାନେ ସମୟ ପାଇଲେ ପଢ଼ନ୍ତୁ ଯେ ଜାଣିବେ ଯେ ଈଶ୍ୱର ସମସ୍ତ ବିଷୟକୁ ସେ ଜାଣନ୍ତି। ଆପଣଙ୍କର ଅତୀତ, ଆପଣଙ୍କର ଭବିଷ୍ୟତ, ଆପଣଙ୍କର ବର୍ତ୍ତମାନ ବିଷୟ ସେ ଜାଣନ୍ତି। ଏହି ପଦ ଗୁଡ଼ିକ ଆପଣମାନେ ସମୟ ବାହାର କରି ପଢ଼ନ୍ତୁ ଯେ ଈଶ୍ୱର ସର୍ବଜ୍ଞାନୀ ପରମେଶ୍ୱର, ତାହା ଆପଣମାନେ ଜାଣିପାରିବେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଈଶ୍ୱରଙ୍କର ତୃତୀୟ ଗୁଣ ହେଉଛି ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଈଶ୍ୱରଙ୍କର ତୃତୀୟ ଗୁଣ ହେଉଛି ସେ ସର୍ବଶକ୍ତିମାନର ଅଧିକାରୀ ପରମେଶ୍ୱର ଅଟନ୍ତି। ଈଶ୍ୱର ସର୍ବଶକ୍ତିମାନ, ଏହାର ଅର୍ଥ ତାଙ୍କର ସବୁ କରିପାରିବାର ଶକ୍ତି ଅଛି, ସେ ଯାହା ବି କରିପାରିବେ। ଈଶ୍ୱରଙ୍କର ସର୍ବଶକ୍ତିମାନ ଗୁଣର ଉଦାହରଣ ହେଉଛି ସ୍ୱର୍ଗ ଓ ପୃଥିବୀର ସୃଷ୍ଟିରେ ଦେଖାଯାଏ, ଯାହାକି ଆପଣମାନେ ପାଇପାରିବେ ଆଦି 1 ପର୍ବର 1 ପଦରେ ଯେ ସେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କରିଅଛନ୍ତି। ଆମକୁ କୁହାଯାଇଛି ଯେ ତାଙ୍କ ମୁଖର ବାକ୍ୟ ସ୍ୱର୍ଗ ସୃଷ୍ଟି କଲା ଏବଂ ତାଙ୍କ ନିଶ୍ୱାସ ସ୍ୱର୍ଗର ସମସ୍ତ ବାହିନୀକୁ ସୃଷ୍ଟି କଲା। ଗୀତ ସଂହିତା 33 ପର୍ବର 6 ପଦରେ ଆପଣମାନେ ପଢ଼ିପାରିବେ ଏବଂ ଯିରିମିୟ 32 ପର୍ବର 17 ଏବଂ 18 ପଦ, ଆଦି ପୁସ୍ତକ 17 ପର୍ବର 1 ପଦ, ମାଥିଉ 19ର 26। ଏହି ବିଷୟ ଆପଣମାନେ ସମୟ ପାଇକି ପଢ଼ନ୍ତୁ ଯେ ଈଶ୍ୱରଙ୍କର ପାୱାର କ'ଣ, ସେ କେତେ ଶକ୍ତିଶାଳୀ, ସେ ବିଷୟ ଆପଣମାନେ ଏହି ଅଧ୍ୟାୟ ଗୁଡ଼ିକରେ ପାଇପାରିବେ। ଈଶ୍ୱରଙ୍କର ତ ବହୁତ ପ୍ରକାର ଗୁଣ ଅଛି, କିନ୍ତୁ ଆଉ ଏକ ଗୁଣ ହେଉଛି, ଈଶ୍ୱରଙ୍କର ଚତୁର୍ଥ ଗୁଣ ହେଉଛି ଈଶ୍ୱର ପବିତ୍ର ଅଟନ୍ତି। ପ୍ରିୟମାନେ, ଈଶ୍ୱର ହେଉଛନ୍ତି ପବିତ୍ର। ଈଶ୍ୱର ସମ୍ପୂର୍ଣ୍ଣ ପବିତ୍ର ଓ ପାପଶୂନ୍ୟ ଅଟନ୍ତି। 66 ପର୍ବର 3 ପଦରେ ଲେଖାଯାଏ, ଈଶ୍ୱର ପ୍ରତ୍ୟେକ ବିଷୟରେ ସିଦ୍ଧ ଅଟନ୍ତି। ସବୁ ପ୍ରକାର ସେ ଧାର୍ମିକତାର ମାପକାଠି ଅଟନ୍ତି। ସେ ପାପକୁ ଘୃଣା କରନ୍ତି ଓ ଉତ୍ତମତାକୁ ପ୍ରେମ କରନ୍ତି, ଯାହା ଆପଣ ପାଇପାରିବେ ହିତୋପଦେଶ 15 ପର୍ବ ତାର 19 ଏବଂ 26 ପଦରେ। ଈଶ୍ୱର ତାହାଙ୍କ ଉପସ୍ଥିତିରେ ପାପକୁ ଅନୁମତି ଦେବେ ନାହିଁ, ତେଣୁ ସେ ପାପୀମାନଙ୍କ ଠାରୁ ପୃଥକ ହୋଇଅଛନ୍ତି। ସେ ପାପ ପ୍ରତି ଦଣ୍ଡ ଦେବେ। ଯିଶାଇୟ 59 ପର୍ବ ତାର 1 ଏବଂ 2 ପଦ। ଈଶ୍ୱରଙ୍କର ପଞ୍ଚମ ଗୁଣ ହେଉଛି ଈଶ୍ୱର ପ୍ରେମମୟ ଅଟନ୍ତି। ଈଶ୍ୱର ପ୍ରେମମୟ ଅଟନ୍ତି ଅର୍ଥାତ୍ ସେ ସିଦ୍ଧ ଓ ସର୍ତ୍ତବିହୀନ ପ୍ରେମ କରନ୍ତି। ଈଶ୍ୱରଙ୍କଠାରେ ଦେଖାଯାଏ ଯେ ସେ ସର୍ତ୍ତବିହୀନ ଏବଂ ସିଦ୍ଧ ପ୍ରେମ କରିଥାନ୍ତି, ତେଣୁକରି ତାଙ୍କଠାରେ ଏହି ବିଷୟ ଦେଖାଯାଏ। ପ୍ରେମର ଅର୍ଥ ହେଉଛି ଯାହା ଅନ୍ୟମାନଙ୍କ ନିମନ୍ତେ ଠିକ୍ ଓ ସର୍ବୋତ୍ତମ ତାହା କରିବା ଆବଶ୍ୟକ। ଖ୍ରୀଷ୍ଟ ବିଶ୍ୱାସୀମାନେ ଈଶ୍ୱରଙ୍କର ପ୍ରେମର ଅଂଶ ହୋଇଥିବା ଅନ୍ୟମାନଙ୍କୁ ମଧ୍ୟ ତାହା ବାଣ୍ଟିବା ଦରକାର, ଯେପରି ସମସ୍ତେ ତାହାଙ୍କୁ ଜାଣିବେ। ଯୋହନ 13 ପର୍ବ ତାର 34 ଏବଂ 35 ପଦରେ ଆପଣ ପାଇପାରିବେ। ଈଶ୍ୱରଙ୍କର ପ୍ରକୃତି ହେଉଛି ସେ ପ୍ରେମ କରିବା। ପ୍ରଥମ ଯୋହନ 4 ପର୍ବ 8 ପଦ ଏବଂ 16 ଏବଂ 19 ପଦ। ଯଦିଓ ଈଶ୍ୱର ପାପକୁ ଘୃଣା କରନ୍ତି, ତଥାପି ସେ ପାପୀମାନଙ୍କୁ ପ୍ରେମ କରନ୍ତି। ରୋମୀୟ 5 ପର୍ବର 8 ପଦ। ଈଶ୍ୱରଙ୍କର ଷଷ୍ଠ ଗୁଣ ହେଉଛି ଈଶ୍ୱର ଅପରିବର୍ତ୍ତନୀୟ ଅଟନ୍ତି। ମଲାଖି 3 ପର୍ବର 6 ପଦ ଏବଂ ଯାକୁବ 1 ପର୍ବର 17 ପଦ କହେ, ଈଶ୍ୱର କେବେ ମଧ୍ୟ ପରିବର୍ତ୍ତନ ହେବେ ନାହିଁ, କାରଣ ସେ ସମ୍ପୂର୍ଣ୍ଣ ରୂପେ ସିଦ୍ଧ ଈଶ୍ୱର ଅଟନ୍ତି।
ଈଶ୍ୱରଙ୍କର ସପ୍ତମ ଗୁଣ ହେଉଛି ସେ ଅନନ୍ତ କାଳସ୍ଥାୟୀ ଅଟନ୍ତି। ଈଶ୍ୱରଙ୍କର ଆରମ୍ଭ ନଥିଲା ଏବଂ ଶେଷ ମଧ୍ୟ ନାହିଁ। ଅଷ୍ଟମ ଗୁଣ ହେଉଛି ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଈଶ୍ୱର ଯାହା କରନ୍ତି ତାହା ଉତ୍ତମ ଓ ଠିକ୍। ଗୀତ ସଂହିତା 119 ପର୍ବର 137 ପଦ, ଦାନିଏଲ 9 ପର୍ବର 14 ପଦ ଆମମାନଙ୍କୁ ଏହା ଦର୍ଶାଏ ଯେ ସେ ନିଜର ସମସ୍ତ ପ୍ରତିଜ୍ଞା ପୂରଣ କରନ୍ତି। ପ୍ରଥମ ରାଜାବଳୀ 8 ପର୍ବର 56 ପଦରେ ମଧ୍ୟ ଆମେ ଦେଖୁ, ସେ ପାପ ପ୍ରତି ପାପୀମାନଙ୍କୁ ନ୍ୟାୟ ବିଚାର କରିବା ପାଇଁ, ଅର୍ଥାତ୍ ଦଣ୍ଡ ଦେବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ଯିଶାଇୟ 59 ପର୍ବର 1 ଏବଂ 2 ପଦ। ପ୍ରିୟମାନେ, ସମୟର ଅଭାବ ହେତୁ ମୁଁ ସଂକ୍ଷିପ୍ତରେ ଆପଣଙ୍କୁ ଜଣାଇଲି ଯେ ପରମେଶ୍ୱରଙ୍କର ଆଠଟି ଗୁଣ। ଆହୁରି ପରମେଶ୍ୱରଙ୍କର ଅନେକ ଗୁଣ ଗୁଡ଼ିକ ଅଛି। ଆପଣମାନେ ବାଇବଲ ଅଧ୍ୟୟନ କରନ୍ତୁ ଏବଂ ପରମେଶ୍ୱରଙ୍କର ଗୁଣ ଚରିତ୍ରକୁ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆମ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଭଲ ଭାବରେ ଆଶୀର୍ବାଦ କରନ୍ତୁ। ଆପଣ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଅନେକ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଏହି ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଏଇ ଭିଡ଼ିଓ ବିଷୟରେ ଯଦି ଏଇ ଭିଡ଼ିଓରେ ବର୍ଣ୍ଣିତ ବିଷୟ ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ଜଣାଇବା ପାଇଁ ଚାହାନ୍ତି, ତାହେଲେ ସେୟାର କରନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।